ସମସ୍ତଙ୍କୁ ମୋର ନମସ୍କାର। ଭାରତର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆବେତି ଲର୍ଣ୍ଣିଂକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଶବ୍ଦ ଆପଣମାନେ ଶୁଣିପାରୁଛନ୍ତି ତ? ଯଦି ଠିକ୍ ଭାବେ ଆପଣମାନେ ଶୁଣିପାରୁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ୟେସ୍ କିମ୍ବା ହଁ ବୋଲି ଟାଇପ୍ କରିବେ। ବହୁତ ବଢ଼ିଆ, ଖୁବ୍ ଶୀଘ୍ର ରେସ୍ପନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆମର ଏଇ ଶିକ୍ଷଣ କାର୍ଯ୍ୟକ୍ରମକୁ ଆଗକୁ ନେବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ କି କିଭଳି ତୁମେମାନେ ଏଇ ଲାଇଭ୍ କ୍ଲାସ୍ରେ ଯୋଗ ଦେଇପାରିବ। ବହୁତ ସହଜ। ୟୁଟ୍ୟୁବରେ ଆମର ଚ୍ୟାନେଲ୍ ଆବେତି ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଫଳରେ କି ଯେକୌଣସି କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଅତି ଶୀଘ୍ର ତୁମ ଫୋନ୍କୁ ଆସିଯିବ। ଠିକ୍ ହେଲା? ତାହେଲେ ଚାଲ ବର୍ତ୍ତମାନ ଜାଣି ରଖିବା ଆମର ଲାଇଭ୍ କ୍ଲାସ୍ର ନିୟମାବଳୀ ଗୁଡ଼ିକ। ପ୍ରଥମେ କେବଳ ପଚରା ଯାଇଥିବା ପ୍ରଶ୍ନର ଉତ୍ତର ହିଁ କମେଣ୍ଟ ବକ୍ସରେ ଆପଣମାନେ ଲେଖିବେ, ଠିକ୍ ଅଛି? ଦ୍ୱିତୀୟତଃ, ନିଜ ନିଜ ଭିତରେ ଚାଟିଂ କରିବେ ନାହିଁ। ତୃତୀୟତଃ, ଯଦି ଆପଣମାନେ ନିଜ ନିଜ ଭିତରେ ଚାଟିଂ କରିବେ, ତାହେଲେ ଆପଣମାନଙ୍କୁ ହିଁ ଭିଡ଼ିଓ ଶୁଣିବାରେ ଅସୁବିଧା ହେବ। ଚତୁର୍ଥତଃ, ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ କି କ୍ଲାସ୍ ସରିଲା ପରେ ହିଁ ଆଉ ଥରେ ଭିଡ଼ିଓକୁ ଦେଖି ଆପଣମାନେ ଯଥାସମ୍ଭବ ନୋଟ୍ କରିପାରିବେ। ହେଲା, ଯଦି ଭିଡ଼ିଓ ଚାଲିଥିବା ସମୟରେ ଆପଣ ନୋଟ୍ ଲେଖିବା ଷ୍ଟାର୍ଟ କରିବେ, ତାହେଲେ ଆପଣମାନଙ୍କୁ ହିଁ ମାନେ ଭିଡ଼ିଓ ଦେଖିବାରେ ଅସୁବିଧା ହେବ, ଆପଣ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକୁ ସ୍କିପ୍ କରିଯିବେ। ହେଲା, ତେଣୁ ସେଭଳି ବିଲକୁଲ କରିବେନି। ୟୁଟ୍ୟୁବରେ ଥରେ ପ୍ରସାରିତ ହେଲା ପରେ ଆଉ ଥରେ ଆପଣମାନେ ଯେତେବେଳେ ବି ଖୋଜିବେ ପାଇପାରିବେ। ସେଥିପାଇଁ ଦ୍ୱିତୀୟ ତୃତୀୟ ଥର ଆପଣମାନେ ଦେଖିକି ନୋଟ୍ କରିଦେବେ, ଠିକ୍ ହେଲା? ତ ଯେମିତି ମୁଁ ଆଗରୁ ଆପଣମାନଙ୍କୁ କହିଛି କି ଆବେତି ଲର୍ଣ୍ଣିଂ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି free spoken English class and free coding class। ତ ଯାହାଫଳରେ କି ଆପଣମାନେ ଫ୍ରି କୋଡ଼ିଂ ଶିଖିପାରିବେ ଏବଂ ସ୍ପୋକନ୍ ଇଂଲିଶ ମଧ୍ୟ ଶିଖିପାରିବେ, ସେଇଟା ବି ସମ୍ପୂର୍ଣ୍ଣ ରୂପେ ମାଗଣା, ଯାହାଫଳରେ କି ଆପଣମାନେ ବହୁତ କମ୍ ସମୟରେ ଇଂଲିଶ କହିବା ଶିଖିପାରିବେ। ହେଲା, ଯେଉଁଟାକି ଆପଣମାନଙ୍କୁ ଆଗାମୀ ଦଶମ ଶ୍ରେଣୀ ପରେ ବହୁତ କାମରେ ଆସିବ। ଠିକ୍ ହେଲା? ତାହେଲେ ଆଉ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ରେଜିଷ୍ଟ୍ରେସନ କରିଦିଅନ୍ତୁ। ତେବେ ଆମର କୋଡ଼ିଂ କ୍ଲାସ୍ ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଲିଙ୍କଟି ହେଉଛି https:/bit.ly/AvetiCodingClass। ଠିକ୍ ସେଇ ପ୍ରକାରେ ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ଯଦି ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କଟି ହେଉଛି https://bit.ly/AvetiSpokenEnglish। ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଏକ ସ୍କ୍ରିନ୍ ସେୟାର କରୁଛି, ଯେଉଁଠି ଆପଣମାନେ ଦେଖିପାରିବେ କି ବିଗତ ଦିନମାନଙ୍କରେ ଆମେ ସ୍ପୋକନ୍ ଇଂଲିଶ କ୍ଲାସ୍ ଆରମ୍ଭ କରିଥିଲୁ ଆଉ ଏଠି ବହୁତ ଛାତ୍ରଛାତ୍ରୀ ଭାଗ ନେଇପାରିଛନ୍ତି। ଏ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କୁ ମଧ୍ୟ ସାରା ଓଡ଼ିଶା ଏ ପ୍ରକାର ଦେଖୁ, ତାହେଲେ ଆପଣମାନେ କ'ଣ କରିବେ? ଜମା ସମୟ ନଷ୍ଟ ନ କରି ଶୀଘ୍ର ଯାଇ ଆପଣ ରେଜିଷ୍ଟର କରିବେ। ଅଲରେଡ଼ି 1000ରୁ ଅଧିକ ଷ୍ଟୁଡେଣ୍ଟସ୍ ଆମର ରେଜିଷ୍ଟର କରିସାରିଲେଣି। ତ ଆପଣମାନେ ମଧ୍ୟ କାହିଁ ବାକି ରହିବେ? ଶୀଘ୍ର ଶୀଘ୍ର ଯାଇକି ଆମର ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍କୁ ଯାଇକି ରେଜିଷ୍ଟର କରିଦିଅନ୍ତୁ। ଠିକ୍ ଅଛି? Good luck. ତେବେ ଆମେ ଆରମ୍ଭ କରିଥିଲେ ଦ୍ୱିତୀୟ ପାଠ ଭୂସମ୍ବଳ, ଯେଉଁଟାକି ଆମେ ଭାରତରେ ଭୂ ବ୍ୟବହାର କିପରି ହୁଏ ତାହା ଆଲୋଚନା କରିଥିଲେ। ତ ଗତ କାଳାଂଶରେ ଆମେ ଅରଣ୍ୟ ଭୂମିର ବ୍ୟବହାର ବିଷୟରେ ଜାଣିଥିଲେ। ତ ଯେମିତିକି ଆମେ ଜାଣିଛେ ଯେ ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 32,47,000 ବର୍ଗ କିଲୋମିଟର। ଠିକ୍ ସେଇ ପ୍ରକାରେ ଭାରତର ସମୁଦାୟ ଭୂସମ୍ବଳର ପରିମାଣ ହେଉଛି ସମଗ୍ର ପୃଥିବୀର ଭୂସମ୍ବଳର ପରିମାଣର 2.4 ଭାଗ। ହେଲା, ଭାରତର ସମୁଦାୟ ଯେଉଁ ଭୂ ସମ୍ବଳ ଅଛି, ତାହା ପୃଥିବୀରେ ଯେତିକି ଭୂ ସମ୍ବଳ ଅଛି ତାର ହେଉଛି ପୃଥିବୀର ସବୁଯାକ ସମ୍ବଳକୁ, ପୃଥିବୀର ସମସ୍ତ ଭୂ ସମ୍ବଳକୁ ଯଦି ଆମେ 100ରେ ବିବେଚନା କରିବା, ତେବେ 2.4 ଭାଗ ହେଉଛି ଯାହାକି ଭାରତରେ ଅଛି। ହେଲା, ତ ସେହି ଭୂ ସମ୍ବଳକୁ, ଭାରତରେ ଯେତିକି ପରିମାଣରେ ଭୂ ସମ୍ବଳ ଅଛି ତାକୁ ଯଦି ଆମେ 100 ହିସାବରେ ନେବା, ତାହେଲେ ତାର 22.5 ଭାଗ ଭୂମି ଯେଉଁଟାକି ଅରଣ୍ୟ ଭୂମିର ଅନ୍ତର୍ଗତ, ଯେଉଁଟାକି ଆମେ ଗତ କାଳାଂଶରେ ପଢ଼ିଥିଲେ। ହେଲେ ଆଜି ଆମେ ଆଲୋଚନା କରିବା ଚାରଣ ଓ ଗୋଚର ଭୂମି। ହେଲା, ଚାରଣ ଓ ଗୋଚର ଭୂମି ଅର୍ଥାତ୍ ଗାଈ ଚରିବା ଭୂମି। ତ ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା 4 ଭାଗ ହେଉଛି ଚାରଣ ଓ ଗୋଚର ଭୂମି। କେତେ ଭାଗ? 4 ଭାଗ। ଭାରତର ସମୁଦାୟ କ୍ଷେତ୍ରଫଳ ଯେତେ, ତାର ଶତକଡ଼ା 4 ଭାଗ ଚାରଣ ଏବଂ ଗୋଚର ଭୂମି ରୂପେ ବ୍ୟବହୃତ ହୋଇଥାଏ। କିନ୍ତୁ ଦେଖିବାକୁ ଗଲେ ଭାରତରେ ନିର୍ଦ୍ଦିଷ୍ଟ ଭାବରେ ସେମିତି କୌଣସି ଚାରଣ ବା ଗୋଚର ଭୂମି ନାହିଁ। ହେଲା, ଏଇ ମାନେ ଏଇ ଏଇ ଏରିଆକୁ ଗୋଚର ଭୂମି କୁହାଯିବ, ସେଇ ଏରିଆକୁ ଗୋଚର, ଏପରି ନିର୍ଦ୍ଦିଷ୍ଟ ଭାବେ ମାନେ କୌଣସି ପ୍ରକାର ଗୋଚର ଭୂମି ବା ଚାରଣ ଭୂମି ନାହିଁ। ଅନେକ ସମୟରେ କ'ଣ ହୁଏ, ଭାରତରେ ବିଶେଷ କରି ବିଭିନ୍ନ ପ୍ରକାର ଅରଣ୍ୟକୁ ଚାରଣ ଭୂମି ରୂପେ ବ୍ୟବହାର କରାଯାଇଥାଏ। ହେଲା, ବିଭିନ୍ନ ପ୍ରକାର ଅରଣ୍ୟକୁ ଚାରଣ ଭୂମି ରୂପେ ବ୍ୟବହାର କରାଯାଇଥାଏ, ଆଉ କିଛି କୃଷି ଭୂମିକୁ ମଧ୍ୟ ଚାରଣ ଭୂମି ରୂପେ ବ୍ୟବହାର କରାଯାଇଥାଏ। ହେଲା, ପୂର୍ବେ କ'ଣ ହେଉଥିଲା, ଗାଁ ମାନଙ୍କରେ ଆଉ ବହୁତ ଗୁଡ଼ିଏ ଗୋଚର ଭୂମିକୁ ଲୋକେ ଗୃହ ଭାବେ ବ୍ୟବହାର କରୁଥିଲେ। ତାପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ରୂପେ ସେଇ ଗୋଚର ଭୂମି ଗୁଡ଼ିକର ବ୍ୟବହାର କରାଗଲା। ଠିକ୍ ସେଇ ପ୍ରକାରେ ଧୀରେ ଧୀରେ ସେଇ ଗୋଚର ଭୂମି ଗୁଡ଼ିକୁ ଚିକିତ୍ସାଳୟ ରୂପେ ବ୍ୟବହାର ହେଲା। ଅର୍ଥାତ୍ ସେଇ ଗୋଚର ଭୂମି ଗୁଡ଼ିକ ଯେଉଁ ଯେଉଁ ଜମି ଗୁଡ଼ାକୁ ଗାଈ ଚରୁଥିଲେ, ପଡ଼ିଆ ହୋଇ ପଡ଼ିଥିଲା, ତ ସେଇଗୁଡ଼ାରେ କ'ଣ କରାଗଲା, ଧୀରେ ଧୀରେ ଗୃହ ନିର୍ମାଣ କରାଗଲା, ଧୀରେ ଧୀରେ ଶିକ୍ଷାନୁଷ୍ଠାନ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଇତ୍ୟାଦି ନିର୍ମାଣ କରାଗଲା। ଧୀରେ ଧୀରେ ସେଇଥିରେ ବିଭିନ୍ନ ପ୍ରକାର ଚିକିତ୍ସାଳୟ ଇତ୍ୟାଦି ନିର୍ମାଣ କରାଗଲା, ଡାକଘର ନିର୍ମାଣ କରାଗଲା, ବିଭିନ୍ନ ପ୍ରକାର ଅନୁଷ୍ଠାନ, ଡାକଘର ହେଇପାରେ, ବ୍ୟାଙ୍କ ହେଇପାରେ, ହେଲା, ଏସବୁ ବିଭିନ୍ନ ପ୍ରକାର ଅନୁଷ୍ଠାନର ନିର୍ମାଣ ହେଇଗଲା। ତ ଏବେ ଚାଲ ଦେଖିବା କି ଭାରତର କେଉଁ କେଉଁ ଅଞ୍ଚଳରେ ଚାରଣ ଭୂମି ବା ଗୋଚର ଭୂମି ଅଛି। ହେଲା, ତ ପ୍ରଥମତଃ ହିମାଳୟ ପାର୍ବତ୍ୟ ଭୂମି। ତ ହିମାଳୟ ପାର୍ବତ୍ୟାଞ୍ଚଳର ଯେଉଁ ଜାମ୍ମୁ କାଶ୍ମୀର ଅଛି, ଏଇଟା ଆମେ ଦେଖିପାରୁଥିବା ଜାମ୍ମୁ କାଶ୍ମୀର। ତ ଏ ହେଉଛି ଭାରତର ଉପର ଭାଗ ଜାମ୍ମୁ କାଶ୍ମୀର। ତ ଏଇ ଜାମ୍ମୁ କାଶ୍ମୀରର କିଛି ଅଞ୍ଚଳ ଚାରଣ ଭୂମି ରୂପେ ବ୍ୟବହାର କରାଯାଇଥାଏ। ହେଲା, ଠିକ୍ ସେଇ ପ୍ରକାରେ ହିମାଚଳ ପ୍ରଦେଶ, ଏଠି ଦେଖିପାରୁଛେ ଆମେ, ଇଏ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କିଛି ଅଞ୍ଚଳ ଯାହାକୁ କି ଚାରଣ ଭୂମି ରୂପେ ବ୍ୟବହାର କରାଯାଏ। ଠିକ୍ ସେଇ ପ୍ରକାରେ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡର କିଛି ଅଞ୍ଚଳରେ ମଧ୍ୟ ଚାରଣ ଭୂମି ଗୁଡ଼ିକ ଦେଖାଯାଏ। ଠିକ୍ ସେଇ ପ୍ରକାରେ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକର ପାର୍ବତ୍ୟାଞ୍ଚଳରେ, ହେଲା, ଏଇଠି ଆମେ ଦେଖିପାରୁଥିବା ଇଏ ହେଉଛି ଆମର ଉତ୍ତର ପୂର୍ବ ରାଜ୍ୟ, ଆମେ ଇଂଲିଶରେ ପଢ଼ିଛେ ନା ନର୍ଥ ଇଷ୍ଟ ଇଣ୍ଡିଆ। ତ ଇଏ ହେଉଛି ଉତ୍ତର ପୂର୍ବ ରାଜ୍ୟ। ସେଇ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକର ପାର୍ବତ୍ୟ ଅଞ୍ଚଳରେ, ଯେଉଁଟାକି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଂଶ ଗୁଡ଼ିକ ଅଛନ୍ତି, ମାନେ ଏଇ ଅଞ୍ଚଳମାନଙ୍କରେ, ହେଲା, ଏଇ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ କ'ଣ ଦେଖାଯାଏ? ଚାରଣ ଭୂମି କିଛି ମାତ୍ରାରେ ଦେଖିବାକୁ ମିଳେ। ହେଲା, ଠିକ୍ ସେଇ ପ୍ରକାରେ ପଶ୍ଚିମ ଘାଟ ପର୍ବତମାଳା, ଏପଟେ ଆମେ ଦେଖିପାରିବା ଇଏ ହେଉଛି ଭାରତର ପଶ୍ଚିମ ଭାଗ। ହେଲା, ଏ ପଶ୍ଚିମ ଭାଗର ଇଏ ହେଉଛି ପଶ୍ଚିମ ଘାଟ ପର୍ବତମାଳା, ଏପଟେ ଦେଖିପାରୁଥିବା ଆମେ। ଏଇ ଅଞ୍ଚଳଟି ହେଉଛି ପଶ୍ଚିମ ଘାଟ ପର୍ବତମାଳା। ହେଲା, ତ ଏଇ ପଶ୍ଚିମ ଘାଟ ପର୍ବତମାଳାରେ ମଧ୍ୟ କେତେକ ପରିମାଣରେ ଚାରଣ ଭୂମି ଗୁଡ଼ିକ ଦେଖାଯାଏ। ହେଲା, ତ ବିଶେଷ କରି ଏସବୁ କ୍ଷେତ୍ରରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଠିକ୍ ସେଇ ପ୍ରକାରେ ଭାରତର ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖାଯାଏ। ହେଲା, କୋଉଠି ସର୍ବାଧିକ ଚାରଣଭୂମି ଦେଖାଯାଏ ଭାରତରେ? ହିମାଚଳ ପ୍ରଦେଶରେ ସର୍ବାଧିକ ଚାରଣଭୂମି ଦେଖିବାକୁ ମିଳେ। ଏଠାରେ ମଧ୍ୟ ପଶୁପାଳନ କରାଯାଇଥାଏ। ପଶୁପାଳନକୁ ହିଁ ଏଠାରେ ମୁଖ୍ୟତଃ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ହେଲା, ତ ପିଲାମାନେ, ଆଜି ପାଇଁ ଏତିକି। ମୁଁ ଆଶା କରୁଛି ତୁମେମାନେ ଚାରଣ ଏବଂ ଗୋଚର ଭୂମିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ତାହେଲେ ଚାଲ କିଛି ପ୍ରଶ୍ନ ଆଲୋଚନା କରିବା। ତ ପ୍ରଶ୍ନ ହେଉଛି, ଠିକ୍ ଉତ୍ତରଟି ବାଛିବ ତୁମେମାନେ, ଠିକ୍ ହେଲା? ପ୍ରଶ୍ନ ହେଉଛି, ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବେ ବ୍ୟବହୃତ ହେଉଛି? ଭାରତର ସମୁଦାୟ କ୍ଷେତ୍ରଫଳର ଶତକଡ଼ା କେତେ ଭାଗ ଭୂମି ଚାଷ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି? କ 6 ଭାଗ, ଖ 5 ଭାଗ, ଗ 7 ଭାଗ, ଘ 4 ଭାଗ। ଜଲ୍ଦି ଜଲ୍ଦି ଉତ୍ତର ଦେଇଦେବା, ଠିକ୍ ଉତ୍ତର ଶୀଘ୍ର ଶୀଘ୍ର ଦେଇଦେବା ଆମେମାନେ, ସମୟ ନଷ୍ଟ ନ କରି, ପରସ୍ପର ଭିତରେ ଚାଟିଂ ନ କରି। ବହୁତ ବଢ଼ିଆ, ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି। ଠିକ୍ ଉତ୍ତରଟି ହେଉଛି 4 ଭାଗ। ଭାରତରେ ସମୁଦାୟ କ୍ଷେତ୍ରଫଳର ଶତକଡ଼ା 4 ଭାଗ ଭୂମି ଚାରଣ ଓ ଗୋଚର ଭୂମି ଭାବରେ ବ୍ୟବହୃତ ହେଉଛି। ହେଲା। ଆଚ୍ଛା, ଭାରତର କେଉଁ ରାଜ୍ୟରେ ଚାରଣ ଭୂମି ଦେଖାଯାଇନଥାଏ? ବର୍ତ୍ତମାନ ଆମେ ଟିକେ ଆଗରୁ ଆଲୋଚନା କଲେ କି କେଉଁ କେଉଁ ଅଞ୍ଚଳରେ ଚାରଣ ଭୂମି ଦେଖାଯାଇଥାଏ। ତ ପ୍ରଶ୍ନ ହେଉଛି କି ଭାରତର କେଉଁ ରାଜ୍ୟରେ ଚାରଣ ଭୂମି ଦେଖାଯାଇନଥାଏ? ହେଲା, କ ହିମାଚଳ ପ୍ରଦେଶ, ଖ ଉତ୍ତରାଖଣ୍ଡ, ଗ ଜାମ୍ମୁ କାଶ୍ମୀର, ଘ ମେଘାଳୟ। ତ ଏଇ ଚାରୋଟି ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଚାରଣ ଭୂମି ଦେଖାଯାଇନଥାଏ? ସାଧାରଣତଃ ଚାରଣ ଭୂମି ବା ଗୋଚର ଭୂମିରେ ପଶୁପାଳନ ହୋଇଥାଏ। ହେଲା, ତ ଜଲ୍ଦି ଜଲ୍ଦି କହିଦେବା କି କେଉଁ ଉତ୍ତରଟି ଠିକ୍ ହେବ। ଆଚ୍ଛା, ହିମାଚଳ ପ୍ରଦେଶରେ ଚାରଣ ଭୂମି ଦେଖାଯାଏ କି? ମନେ ପକେଇଲ? ଠିକ୍ ସେ ପ୍ରକାରେ ଉତ୍ତରାଖଣ୍ଡରେ ଦେଖାଯାଏ କି? ଠିକ୍ ସେଇ ପ୍ରକାରେ ଜାମ୍ମୁ ଓ କାଶ୍ମୀରରେ ଦେଖାଯାଏ କି? ଭଲ ଭାବେ ମନେ ପକାଅ। ନା ମେଘାଳୟରେ ଦେଖାଯାଏ? ଆଚ୍ଛା, ଯୋଉ ଯୋଉ ଜାଗାରେ ଦେଖାଯାଏ ସେଟା ତ ଉତ୍ତର ହବନି। ତାହେଲେ ଯୋଉ ଜାଗାରେ ଦେଖାଯାଏ ନାହିଁ ସେଇଟା ହିଁ ଆମର ଉତ୍ତର ହବ। ତ ଆମେ କ'ଣ ଆଲୋଚନା କଲେ କି ସାଧାରଣତଃ ହିମାଳୟର ପାର୍ବତ୍ୟ ଅଞ୍ଚଳରେ ଚାରଣଭୂମି ଦେଖାଯାଏ। ତ ଏମାନଙ୍କ ମଧ୍ୟରୁ ଯେଉଁ ଅଞ୍ଚଳ ହିମାଳୟ ପାର୍ବତ୍ୟ ଭୂମିର ଅନ୍ତର୍ଗତ ହୋଇନଥିବ ତାହା ହିଁ ସଠିକ ଉତ୍ତର ହେବ। ତାହେଲେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ମେଘାଳୟ ଏଇ ଚାରୋଟି ରାଜ୍ୟ ମଧ୍ୟରୁ କେଉଁଟି ହିମାଳୟ ପାର୍ବତ୍ୟ ଅଞ୍ଚଳର ଅନ୍ତର୍ଗତ ନୁହେଁ? ଭେରି ଗୁଡ୍, ସମସ୍ତେ ଠିକ ଉତ୍ତର ଦେଇଛନ୍ତି। ଉତ୍ତର ହେଉଛି ଘ ମେଘାଳୟ। ମେଘାଳୟରେ ଚାରଣ ଭୂମି ଦେଖାଯାଇ ନଥାଏ। ଯଦିଓ ମେଘାଳୟ ଆମର ଉତ୍ତର ପୂର୍ବ ଅଞ୍ଚଳରେ ଅଛି, ଭାରତର ଉତ୍ତର ପୂର୍ବ ଅଞ୍ଚଳରେ, କିନ୍ତୁ ମେଘାଳୟଟି ହିମାଳୟ ପାର୍ବତ୍ୟର ମାନେ ଉତ୍ତର ପୂର୍ବ ଭାରତର ଯେଉଁ ଯେଉଁ ସ୍ଥାନମାନଙ୍କରେ ହିମାଳୟ ପାର୍ବତ୍ୟ ଅଞ୍ଚଳର କିଛି ଅଂଶ ରହିଛି, ତ ସେଇ ସେଇ ସ୍ଥାନମାନଙ୍କରେ ହିଁ ଚାରଣଭୂମି ଦେଖାଯାଏ। ଯେହେତୁ ମେଘାଳୟରେ ହିମାଳୟ ପର୍ବତର କୌଣସି ପ୍ରକାର ଅଂଶ ନାହିଁ, ତେଣୁ ସେଇ ଅଞ୍ଚଳରେ କୌଣସି ପ୍ରକାର ଚାରଣଭୂମି ଦେଖାଯାଇ ନଥାଏ। ଏବେ ଚାଲୁ ଯିବା ତୃତୀୟ ପ୍ରଶ୍ନ ଆଡ଼କୁ। ତୃତୀୟ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି? କ ଜାମ୍ମୁ କାଶ୍ମୀର, ଖ ହରିୟାଣା, ଗ ଉତ୍ତରାଖଣ୍ଡ, ଘ ହିମାଚଳ ପ୍ରଦେଶ। ଏମେ ଟିକେ ଆଗରୁ ଆଲୋଚନା କରିଥିଲେ କି କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ଅଛି। ମନେ ପକେଇଲ କୋଉ କୋଉ ଅଞ୍ଚଳରେ ସର୍ବାଧିକ ଚାରଣଭୂମି ଅଛି? ଜଲ୍ଦି ଜଲ୍ଦି ସମୟ ନଷ୍ଟ ନ କରିକି ଉତ୍ତର ଦେଇଦେବା। ବହୁତ ସୁନ୍ଦର, ସମସ୍ତେ ଠିକ ଉତ୍ତର ଦେଇଛନ୍ତି। ଠିକ ଉତ୍ତରଟି ହେଲା ଘ ହିମାଚଳ ପ୍ରଦେଶ। ହେଲା, ଭାରତର ହିମାଚଳ ପ୍ରଦେଶ ରାଜ୍ୟରେ ସର୍ବାଧିକ ଚାରଣଭୂମି ଦୃଷ୍ଟିଗୋଚର ହୋଇଥାଏ। ହେଲା, ତାହେଲେ ପିଲାମାନେ ବହୁତ ସୁନ୍ଦର, ତୁମେମାନେ ସଠିକ ଉତ୍ତର ଦେଇଛ, ଖୁବ୍ ଶୀଘ୍ର ଦେଇଛ, ମୁଁ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଭାବେ ପାର୍ଟିସିପେଟ୍ କରିଥିବାରୁ। ହେଲା, ତ ଆଜି ପାଇଁ ଏତିକି। ଯଦି ତୁମମାନଙ୍କ ମନରେ ଅଧିକ କିଛି ଶଙ୍କା ବା ସନ୍ଦେହ ରହିଯାଇଥାଏ, ତାହେଲେ ତୁମେମାନେ ଆମକୁ ଆମର ଏଇ ଆଭିତି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟାକି 7894040614ରେ ଜଣାଇ ପାରିବ। ଠିକ୍ ଅଛି। ଏଠି ମୁଁ ତୁମମାନଙ୍କୁ କହି ରଖେ ଯେ ଆଭିତି ଲର୍ଣ୍ଣିଂ ତୁମମାନଙ୍କୁ ବିଶେଷ କରି ଏହି କୋରୋନାର ମହାମାରୀ ସମୟରେ ଫ୍ରି ଅନଲାଇନ୍ କ୍ଲାସ୍ ଏବଂ ବିଭିନ୍ନ ପ୍ରକାର ଲର୍ଣ୍ଣିଂ ରିସୋର୍ସେସ୍ ଯୋଗାଇ ଦେଉଛି। ହେଲା, ଯାହାଫଳରେ କି ତୁମେମାନେ ଏହି ସମୟର ଠିକ୍ ରୂପେ ଉପଯୋଗ କରିପାରିବ। ଠିକ୍ ଅଛି। ତାହେଲେ ମୁଁ ଆଶା କରୁଛି କି ଆଜିର ଆଲୋଚିତ ବିଷୟବସ୍ତୁ ତୁମେମାନେ ନିଶ୍ଚିତ ଭାବେ ବୁଝିପାରିଥିବ, ନିଜ ଭାବେ ନିଶ୍ଚିତ ଭାବେ ହୃଦୟଙ୍ଗମ କରିପାରିଥିବ। ତାହେଲେ ଆମେ ଭେଟ ହେବା ପୁଣି ଏକ ନୂତନ ଅଧ୍ୟାୟରେ, ଏକ ନୂତନ କାଳାଂଶରେ, କିଛି ନୂତନ ବିଷୟବସ୍ତୁ, କିଛି ନୂତନ ପ୍ରଶ୍ନ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ପାଠପଢ଼ାରେ ଧ୍ୟାନ ଦେବା ସମସ୍ତେ, କୌଣସି ପ୍ରକାରେ ସମୟକୁ ନଷ୍ଟ କରିବା ନାହିଁ। ଆଭିତି ଲର୍ଣ୍ଣିଂ ତରଫରୁ ଯେକୌଣସି ସୁଯୋଗ ଦିଆଯାଉଛି ତାକୁ ହାତଛଡ଼ା କରନ୍ତୁ ନାହିଁ, ସବୁଥିରେ ପାର୍ଟିସିପେଟ୍ କରନ୍ତୁ। ତାହେଲେ ମୁଁ ଏଠି ରହୁଛି, ନମସ୍କାର।